ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଇଥିବେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆପଣମାନଙ୍କୁ ସେମିତି ଭଲ ରଖନ୍ତୁ, ସେମିତି ଖୁସି ରଖନ୍ତୁ, ଆପଣମାନେ ସେମିତି ମଜାମସ୍ତି କରନ୍ତୁ। ବାକି ଆଜି ମୁଁ ଆସିଛି ଏବେ ପଦ୍ମାବତୀ ପାର୍କ। ଏଠି ହେଉଛି ଆମ ନୀଲମ ଟୟୋଟା ସୋରୁମ୍ ତରଫରୁ ଟୟୋଟା ହାଇଲକ୍ସର ବୁଟ୍ କ୍ୟାମ୍ପ। ଆଉ ବୁଟ୍ କ୍ୟାମ୍ପରେ କ'ଣ କ'ଣ ଆୟୋଜନ ସବୁ ହେଇଛି ପଦ୍ମାବତୀ ପାର୍କରେ ଦେଖେଇ ଦେଉଛି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ବହୁତ ମଜା ଆସିବ। ଅଫରୋଡ଼ିଂ ବହୁତ ଗୁଡ଼ା ଗାଡ଼ିରେ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖନ୍ତୁ ଆଣ୍ଡ ସି ୟୁ. ଏବେ ଆମ ପାଖରେ ଛିଡ଼ା ହେଇଛନ୍ତି କଲ୍ୟାଣ ସାର୍। କଲ୍ୟାଣ ସାର୍, କିଛି କହିବେ ମୋ ବ୍ଲଗ୍ରେ? ସାର୍, ଆପଣଙ୍କର ମତାମତ ରହିବା ନିହାତି ଦରକାର ସାର୍।
ଧନ୍ୟବାଦ ଜଣାଇବି ନୀଲମ ଟୟୋଟାକୁ ଏଭଳିଆ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଥିବାରୁ। I want to thank you, Neelam Toyota, to all of our guests
sir, ଟିକେ ପାଣିଟା ଟିକେ ଦବା।
And sir, ଆଉ ସାର୍, ଏଇ ଆକ୍ଟିଭିଟିର ହାଇଲକ୍ସର ଏକ୍ସପିରିଏନ୍ସ କ'ଣ କହିବେ sir?
for arranging this type of activity. It's a nice, it's a very good experience for the cost.
Sir, Odia, Odia, Odia sir, Odia, Odia sir.
ହଁ, ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେବ। ଯେଉଁମାନେ ଫୋର୍ ହ୍ୱିଲ୍ ଡ୍ରାଇଭ୍ର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, ପ୍ରାକ୍ଟିକାଲି ଦେଖିବେ ଫୋର୍ ହ୍ୱିଲ୍ ଡ୍ରାଇଭ୍ କେମିତି କାମ କରେ, how it will be driven in naturally. ବାସ୍, ଏତିକି କହିବି।
ଧନ୍ୟବାଦ ସାର୍, ଧନ୍ୟବାଦ ବହୁତ ବହୁତ। ଆମର ଅଛନ୍ତି ବିକ୍ରମ ସାର୍, ଯିଏକି ଆମର ଟୋଟାଲି ଯେଉଁ ବୁଟ୍ କ୍ୟାମ୍ପଟା ହେଉଛି, ଟୋଟାଲି ଆମର ଇଭେଣ୍ଟଟାକୁ ମ୍ୟାନେଜମେଣ୍ଟ କରୁଛନ୍ତି। ସାର୍, କିଛି କହିବେ ସାର୍ ମୋ ବ୍ଲଗ୍ରେ ଟୟୋଟା ହାଇଲକ୍ସ ଆଣ୍ଡ ଇଭେଣ୍ଟ ବିଷୟରେ?
ନେ କିଛି କହିବାର ନାହିଁ, ଖାଲି ଏନ୍ଜୟ କରିବାର ଅଛି। Enjoy, enjoy the four and four feature of Hilux. It's awesome. Thank you.
It's awesome. Thank you sir, thank you. ଆପଣ ପଚାରି ବୁଝିନେବା ଆମର ପୁଷ୍ପ ସାର୍ଙ୍କ ପାଖରୁ, ଯିଏକି ଅଫରୋଡ଼ିଂ କରିବାର ବହୁତ ବଡ଼ ମହାରଥୀ ହାସଲ କରିଛନ୍ତି। ସାର୍, ଟୟୋଟା ହାଇଲକ୍ସ ବିଷୟରେ କିଛି କହିବେ ସାର୍?
ଗାଡ଼ି ଟୟୋଟା ହାଇଲକ୍ସ ଯେମିତି ନର୍ମାଲି ଗାଡ଼ି ମାନେ କହି ତ ହେବ ନାହିଁ କିଛି ଜିନିଷ, କେମିତି ଜଷ୍ଟ ଆପଣ ନିଜେ ଡ୍ରାଇଭ୍ କଲେ ହିଁ ଜାଣିପାରିବେ। ଯେଉଁଟାକି ଅଫରୋଡ଼ିଂରେ ଯେଉଁ ଯାଉଛି, ଦେଖିଦିଅନ୍ତୁ, ସେଟଅପ୍ ଦେଖିଦିଅନ୍ତୁ, ସେ ତ ଦେଖେଇଥିବ, ରାଜେଶ ଦେଖେଇଥିବ।
ଏପଟ ସବୁ ସେଟଅପ୍ ହେଇଛି।
ଆଗ ଚଲାନ୍ତୁ, ଦେନ୍ ଜାଣନ୍ତୁ। ଆଜି କାଲି 2 ଦିନ ପାଇଁ ଅଛି। ଡ୍ରାଇଭ୍ କରନ୍ତୁ, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଅଫରୋଡ଼ିଂରେ ଫାଇଦା ଉଠାନ୍ତୁ। Thank you.
Thank you, thank you sir, thank you so much. Next ଯିବା ଆମେ ଦେଖେଇବା ଏବେ ଅଫରୋଡ଼ିଂଟା ହେଉଛି କେମିତି ହାଇଲକ୍ସରେ। ଫାଇନାଲି ଆମେ ରାଇଡିଂ ପାଇଁ ପୁରା ରେଡି ହେଇଗଲୁ ଅଫରୋଡ଼ିଂ ପାଇଁ। ଆମ ସହିତ ଅଛନ୍ତି କଲ୍ୟାଣ ସାର୍, ପୁଷ୍ପକ ସାର୍ ଡ୍ରାଇଭ୍ ମୋଡରେ ଅଛନ୍ତି।
ଟିକେ ସାଉଣ୍ଡ, Sound.
Yes.
वही तो गलत कर रहे हो। ये टू व्हील, ये फोर व्हील, ये फोर लो। टू व्हील से फोर व्हील आप ऑन the fly change कर सकते हो अगर स्पीड आपका 100 का नीचे है तो। लेकिन आपको अगर फोर व्हील से लो में जाना है तो गाड़ी को न्यूट्रल करके फिर आपको जाना है। पहले जब तक वो फिक्स नहीं हो रहा है लाइट, तब तक उसका मतलब एंगेज नहीं होगा। ठीक है, अभी आप आगे चलिए, देखिए वो फिक्स हो जाएगा। अभी इसको छोड़िए, अभी ड्राइव में जाइए, आगे कीजिए गाड़ी, देखिए फिक्स हो जाएगा।
गाड़ी लगेगा तो
कुछ नहीं लगेगा, आराम आराम से देखिए।
କଲ୍ୟାଣ ସାରଙ୍କର ଏଇଠୁ ହିଁ ଫାଟିଲାଣି, ଆଗକୁ ଆଗକୁ ଦେଖାଯିବ ହଉଛି କଣ। କଲ୍ୟାଣ ସାର୍, ଆଉ ଗୋଟେ ହାତରେ ଧରୁନାହାନ୍ତି, ଗୋଟେ ହାତରେ ସପୋର୍ଟ।
ଚଳିବ। ଏଇଟା ଟିକେ ଓଡ୍ ଲାଗୁଛି, ଚାଲିକି ପଳେଇବି।
ଏଇଠି ପୁରା ଗୋଟେ ଚକା ସବୁବେଳେ ଏୟାର ରହିବ।
सीधा बैठा, कुछ मत कीजिए, सीधा ब्रेक, कुछ मत दीजिए, कुछ मत दीजिए, कुछ मत दीजिए। अभी गाड़ी फंसा तो आप ये आपका है डिफरेंशियल लॉक।
हाँ, अच्छा,
इसको मैं ऑन कर रहा हूँ।
अच्छा,
अब ना ब्रेक दीजिएगा ना ये एक्सेलरेटर, सिर्फ इसको हम ऑन कर रहे हैं।
एक्सीलेटर।
Oh my God!
समझ में आया?
ମୁଁ ଭାବିଲି ପଡ଼ିଗଲି ଆଉ।
कैसा जब
ପୁଷ୍ପ ସାରଙ୍କର ହାଲତ ପୁରା ହାଲତ ପୁରା ହେଇଥିଲା
ड्राइविंग के टाइम
वो दोनों चक्कर में पावर चेंज कर दिए वो।
ସିରିୟସଲି।
ଗୋଟେ ସେକେଣ୍ଡ ପାଇଁ ଲାଗିଲା ଏବେ ମୁଁ ବାଁକୁ ପଲଟି
ପଲଟିଯିବ।
उसी टाइप के रोड में ही ये चीज होगा, ये वाला आराम से भाई।
100%, 100%।
ଏଇଠି ଏଇଠି ଦେଖିଏ, ଏଇଠି ଦେଖିଏ।
ବାଁକୁ ବସିନୁ, କିନ୍ତୁ କିଛି ସମୟ ପାଇଁ ଲାଗିବ, ଗାଡ଼ି ପଲଟିଯିବ ଜଲ୍ଦି। ଏଇଟା କ'ଣ ମୁଁ କହିପାରୁନି। ମୋର ଆଖି ବନ୍ଦ କରିଦେବି ଆଉ ଯେମିତି ଯିବା କଥା ଯିବ ଆଉ।
सीधा कीजिए, आराम से चलिए।
ଆଖି ବନ୍ଦ କରିଦେବି ଆଉ।
ପୁଷ୍ପ ସାର୍ଙ୍କର ହାଲତ ଦେଖନ୍ତୁ। ଏ ଭାଇ, କଲ୍ୟାଣ ସାର୍ ଆଉ ନାହାନ୍ତି। ଏଇଟା ପୁରା ଡାଉନଟା ନା, ଏଇଟା ଏମିତି ପୁରା।
ଏଟା ଆହୁରି ଇଜି ଅଛି।
ଏଟା ଜଣା ପଡିବନି ନା।
ସେଇଟା ଭଳିଆ ଏଟା, କିନ୍ତୁ ଏଇ ଦିଟା ମୁଁ
एक्सीलेटर दो या
आराम से दीजिए एक्सीलेटर।
ଓ ଭାଇ, କିଛି ରାସ୍ତା ଦେଖାଉନି ଆଉ।
दीजिए दीजिए।
ଗାଡ଼ିଟା ଉଡ଼ିଲା ନା କଣ?
ଜଣା ପଡୁଛି ଗାଡ଼ିଟା ଏୟାର ଏୟାର ଚାଲିଛି। ଆମମାନେ ରକେଟ ଲଞ୍ଚରରେ ବସିଛୁ।
ब्रेक मारिए।
ଏଇ ତ ବହୁ ଲୋକ।
अभी ब्रेक छोड़ने से गाड़ी हिल होल्ड काम करेगा 4 सेकंड। छोड़ दीजिए ब्रेक।
ऑलरेडी छोड़ चुका हूँ।
कोई फर्क नहीं, फिर ब्रेक मारिए। ये
ଆଚ୍ଛା।
चलिए।
ବହୁତ ୟୁଟିଲାଇଜ ଅଛି ୟାର ଆକ୍ଚୁଆଲି।
ଆକ୍ଚୁଆଲି।
ଏଇଟା ଆସିଲାରୁ ଜଣା ପଡିଲା, ନହେଲେ ଆମେ ଖାଲି କହିବୁ, ଦେଖିବା ପାଇଁ କହିବୁ, ପ୍ରାକ୍ଟିକାଲି ଜାଣିବୁ।
ଖାଲି ପ୍ରାକ୍ଟିକାଲ ଜାଣିନୁ।
भाई, अभी एक्सीलेटर दबाना पड़ेगा ना?
हाँ।
झटका ମାରୁଛୁ କାହିଁକି ପୁଷ୍ପ?
सामने नहीं दिख रहा है ना इसीलिए।
ଆଚ୍ଛା।
ଓ ମାଇ ଗଡ୍।
चलिए भाई।
हाँ, अभी सीधा बोल रहे हैं।
तो फर्स्ट गियर पे लेके जाइए, फर्स्ट फर्स्ट एक। और अभी डीएससी ऑन कर दिया। अभी ब्रेक, एक्सीलेटर सब छोड़ दिया, सिर्फ स्टीयरिंग पकड़िए, सब छोड़ दिए।
अच्छा।
सिर्फ स्टीयरिंग।
एक्सीलेटर।
ब्रेक छोड़िए, छोड़िए ब्रेक, छोड़िए ब्रेक, हाँ।
एक्सीलेटर दबाने से भी कितना स्पीड जाएगा?
एक्सीलेटर दबाने से वो डीएससी बंद हो जाएगा।
अच्छा।
जब ब्रेक ହଁ, ବ୍ରେକ୍ ବି ମାରତେ ପଡିବନି।
मतलब छोड़ देना है। ସେଟା 6 ସ୍ପିଡ ରେ ଯିବ। ଡିଏସସି ଆକ୍ଟିଭ ହବ ମାନେ 6 ସ୍ପିଡ କିଲୋମିଟର ପର ଆୱାର ରେ ଯିବ। ଆଉ
जब ये नीचे की तरफ जाएगा, उस टाइम पे ब्रेक मारिए थोड़ा।
ଏଇଠି ଗାଡି ଧଡ଼ କିଣା ପଡିବ।
ଧଡ଼କିନା ତ ପଡ଼ିବ।
ଓ ମାଇ ଗଡ୍। ଫାଇନାଲି ଆମର ଡ୍ରାଇଭିଂ ଏକ୍ସପିରିଏନ୍ସ ସରିଲା।
ସରିଗଲା।
ଆଉ it's feels Asom. ଆଉ କ'ଣ କହିବି, କଲ୍ୟାଣ ସାର୍ ପାଖରୁ ପଚାରିବା ତାଙ୍କର।
Very good experience.
Sir, Odia, sir, Odia.
ଯେଉଁମାନେ ଫୋର୍ ହ୍ୱିଲର ମଜା ନେବା ପାଇଁ ଚାହୁଁଛନ୍ତି, ଏଇଟା ଗୋଟେ ବଢିଆ ପ୍ଲାଟଫର୍ମ। ଆକ୍ଚୁଆଲି ସେମାନେ ଫୋର୍ ହ୍ୱିଲର କ'ଣ ତାର ମେକାନିଜିମ୍ ଜାଣିପାରିବେ ଏଇଥିରୁ। ନାଇସ୍ ଇନିସିଏସନ୍ ବାଇ ନୀଲମ ଟୟୋଟା।
ସରିଲା। ଏଇଟା ଥିଲା ଆମର ରେଡ୍ କଲର୍ ହାଇଲକ୍ସ। ଆଉ ମଜା ଆସିଲା ଡ୍ରାଇଭ୍ କରିକି। ମାନେ ବସିକି ତ ମତେ ବସିକି ତ ମଜା ଆସିଗଲା। ଫାଇନାଲି ଆମ ଯିଏ ଚଲାଉଥିଲେ ପୁଷ୍ପ ସାର୍ଙ୍କୁ ପଚାରି ବୁଝିବା ତାଙ୍କୁ ଚଲେଇ କେତେ ମଜା ଆସିଲା। ସାର୍, ପ୍ଲିଜ କିଛି କୁହନ୍ତୁ ସାର୍, ଚଲେଇ କେତେ ମଜା ଆସିଲା?
କହିବାକୁ ଗଲେ ଡ୍ରାଇଭିଂ ମାନେ ନୋ ୱାର୍ଡସ୍ ଟୁ ସେ। ଗାଡ଼ିକୁ ଚଲେଇଲେ ହିଁ ସେ ଫିଲ୍ଟା କରିପାରିବେ, କାହିଁକିନା ସେ ଫିଲ୍ଟା କହିହେବନି। କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଚଲେଇଲି ସେଇ ଜିନିଷଟାକୁ, ମାନେ ଅଫରୋଡ଼ିଂ ଇଏରେ ଯିବା ଫାର୍ଷ୍ଟ ଫାର୍ଷ୍ଟ ଡର ଲାଗିବ। ତାର ଷ୍ଟେପ୍ ବାଇ ଷ୍ଟେପ୍ ଇଏ କରିକି ଯେତେବେଳେ ବଡ଼ ରେକ୍ରେ ଆମେ ଯାଉଛେ, ଆଉ ଫିଲ୍ ମାନେ ଅଲଗା ଟାଇପ୍ର ଫିଲ୍ ହେବ, ଯେମିତି ତୁମକୁ ଲାଗିବ କି ଅଫରୋଡ଼ିଂ ରିଏଲରେ କରୁଛ। ଆଉ ଥରେ ଡ୍ରାଇଭ୍ କରିକି ଦେଖନ୍ତୁ। ଆଜିକାଲି 2 ଦିନ ପାଇଁ ଅଛି, ଆସିକି ଦେଖନ୍ତୁ, ଫିଲ୍ କରନ୍ତୁ, ଦେନ୍ ଆପଣ ଜାଣିପାରିବେ, ସବୁ କିଛି ଆପଣ କରିପାରିବେ। Thank you.
Okay sir, thank you. Next ପୁଣି ମୋତେ ଯଦି ସୁଯୋଗ ମିଳିବ ଆଉ ଥରେ ଚଢ଼ିବା ପାଇଁ, ପୁଣି ଆଉ ଗୋଟେ ଗାଡ଼ିରେ ଯିବି। ଫାଇନାଲି ଆମର ବ୍ରେକଫାଷ୍ଟ ସବୁ ଆସିଅଛି। ବ୍ରେକଫାଷ୍ଟ ଭାଇମାନେ ଖାଉଛନ୍ତି ଆଣ୍ଡ ବହୁତ କାହିଁ ଗୋଟେ କଦଳୀ ଛଡ଼ା ଛୁଡ଼ି ହଉଛ? ଅଲଗା ଅଲଗା କଦଳୀ ଆଣିକି ଖାଉନ।
ଗୋଟେ କଦଳୀ ସମସ୍ତେ।
ଲଞ୍ଚର ବ୍ୟବସ୍ଥା ହେଇଗଲା। ଲଞ୍ଚରେ କ'ଣ କ'ଣ ଅଛି ଭାଇ?
ସବୁ ପ୍ରକାର।
ଲଞ୍ଚ ପାଇଁ ପ୍ରିପେୟାର ହେଇଗଲା। ଲଞ୍ଚରେ ଆମର ସବୁ ଆଇଟମ୍ ଗୁଡ଼ାକ ସବୁ ଅଛି। All products are available here.
Shriram କହିଲେ ମୁଁ ବି Veg.
ଭେଜ୍ ନା non veg? Veg.
All product. Statement ହେଇସାରିଲା ପରେ
ଆଜ୍ଞା।
ଭଲ ହେଇଛି।
Thank you. ମୁଁ ଚାହିଁବି ଯେ ମ୍ୟାଡ଼ାମ ଯେହେତୁ ସେ ବି ବସିକି ଯାଇଥିଲେ, ତାଙ୍କର କ'ଣ ଏକ୍ସପେକ୍ଟେସନ ଥିଲା ଆଉ କ'ଣ କେମିତି ଫିଲ୍ କଲେ?
ଏକ୍ସପେକ୍ଟେସନ କିଛି ନଥିଲା, କାହିଁକିନା ଏ ଗାଡ଼ି ବିଷୟରେ କିଛି ଆଇଡ଼ିଆ ନଥିଲା। ବସିଲା ପରେ ଲାଗିଲା ଖତରୋ କେ ଖିଲାଡ଼ି କରିକି ଆସିଲି।
ऑन करने से निकल जाएगा।
और स्टीयरिंग हमेशा स्ट्रेट रखना बिफोर एंगेज। हम इसीलिए बोल रहे थे आपको स्टीयरिंग स्ट्रेट। और आपको सबसे बढ़िया व्यू जब हम लोग ब्रिज के ऊपर था, दूसरा गाड़ी नीचे से कर रहा था, आपको देखने मिला, क्योंकि उसका चक्का पहले घूम रहा था।
घूम रहा था, फिर
जैसे ही वो एंगेज हुआ, वो विदाउट एक्सीलरेटर आगे चल गया।
दूसरा वाला निकल गया।
ଏକ୍ସପିରିଏନ୍ସ ଦେଇକି ଯିବେ। Thank you.
ନାଇଁ, ରୁହ ରୁହ, ମୁଁ କହୁଥିଲି ଯେ ସବୁ ତ ହେଲା, ଭଲ ଲାଗିଲା ଆଣ୍ଡ ସବୁ କିଛି ଏଜ ଏ ସେଲ୍ସ, କିନ୍ତୁ ଏଥିରେ ତମେ ସେଲ୍ସ କେତେ ଜେନେରେଟ କରିକି ଦବ ଆଉ କଣ ତାକୁ ରିଟର୍ନ କରୁଛ, ଯୋଉଟା ଆମର ମେନ୍ ପର୍ପସ୍ ଥାଏ ଏଜ ଏ ବିଜନେସ୍ ହାଉସ୍, ସେଟା ଟିକେ ତା ଉପରେ ଟିକେ ଫୋକସ୍, ଟିକେ ଲାଇଟ୍ ଟିକେ ପକେଇଲ ଟିକେ ଦେଖିବା।
ନିହାତି ସାର୍। ଦେଖନ୍ତୁ, ଏଇଟା ତ ଗୋଟେ awareness, mostly awareness program, direct sales generating program ନୁହେଁ। As awareness program definitely ଆଦେହରୁ ଆମକୁ ରେଜଲ୍ଟ ମିଳିବ କମିଂ ଡେଜ୍ରେ। କଷ୍ଟମର ଯେଉଁମାନେ ଅପଗ୍ରେଡ୍ କରିବେ, ଯେଉଁମାନେ ଆମର ନୂଆ ନୂଆ କଷ୍ଟମର ଆସୁଛନ୍ତି, ଅପଗ୍ରେଡ୍ କରିବେ ତାଙ୍କର ପ୍ରଡକ୍ଟକୁ, ଡେଫିନେଟଲି ଆମକୁ ଅପରଚ୍ୟୁନିଟି ଦେବେ। ଆଉ 100% ସିଓର ଯେ ସେ ଟୟୋଟାକୁ ହିଁ ରିଟର୍ନ କରିବେ।
ସେଟା ଏକଦମ ଠିକ ଅଛି। In spite, I would like to get some assured number of Hilux within, say, next 3 months. ତ ବହୁତ ଟାଇମ୍ ଦେଲି ତମକୁ, 3 ମାସ ଭିତରେ।
ସାର୍, ଆପଣ retail figure ଚାହୁଁଛନ୍ତି?
ଅଫକୋର୍ସ, ରିଟେଲ ଫିଗର। ଆଉ କଣ କମ୍ପାନୀ ଉଠେଇବା ଫିଗର ନାହିଁ?
ନେକ୍ସଟ 3 ମନ୍ଥରେ ଦୁଇଟା ରିଟେଲ କରିବେ।
ଡିସକାଉଣ୍ଟ ୱିଦାଉଟ୍ ଡିସକାଉଣ୍ଟ।
ତ ଭାଇମାନେ, ବନ୍ଧୁ, କୁଟୁମ୍ବ, ଆଉ ଆମର ଏଇଠି ଏବେ ବୁଟ୍ କ୍ୟାମ୍ପର ଅଫରୋଡ଼ିଂ ଶେଷ ହେଇଗଲା। ଟାଇମ୍ ହେଲାଣି ଅଲରେଡ଼ି କେତେଟା ଏବେ? 5ଟା। ଆଉ ସନ୍ଧ୍ୟା ବାଜି ଆସିଲାଣି। ଦିନ ସାରା ଘୁରି ଘୁରାକି ବହୁତ ଥକିଲୁଣି, ଖିଆପିଆ ବି ପୁରା ଓଭରଲୋଡ଼ ହେଇଗଲାଣି। ଫାଇନାଲି ପୁଣି କାଲି ଅଛି ସରସ୍ୱତୀ ପୂଜା, ପୁଣି ଯିବା ଇଆଡ଼ୁ କ୍ଲବ୍କୁ। କ୍ଲବ୍ର ଆମର ସବୁ ପ୍ରିପେୟାର ଏକା କରିବାର ଅଛି ସରସ୍ୱତୀ ପୂଜା ପାଇଁ। ନେକ୍ସଟ ପୁଣି କାଲି ପୂଜା ସାରିକି ପୁଣି ଏଠିକି ଆସିବାର ଅଛି। ଡେ ଟୁ ଏଠି କମ୍ପ୍ଲିଟ୍ କରିବା। କେତେବେଳେ? ସାବାସ ବେଟା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିଦେବେ। ନେକ୍ସଟ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you.